ସୁନ୍ଦରଗଡ଼ ଜିଲ୍ଲାରେ ପଙ୍ଗପାଳ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଘୋଗରପାଲି ଫାୟାରକ୍ଲେ କାରଖାନା ନିକଟରେ ଅସଂଖ୍ୟ ପୋକ ଦେଖିବାକୁ ମିଳିଛି। ଏହି ପୋକମାନେ ଗଛ, ଗୁଳ୍ମ ଆଦିର ପତ୍ରଗୁଡ଼ିକୁ ଖାଇଯାଉଥିବାରୁ ଅଞ୍ଚଳବାସୀ ପଙ୍ଗପାଳ ହୋଇଥିବା ଆଶଙ୍କା କରୁଛନ୍ତି। ହେଲେ କୃଷି ବିଭାଗ ଏହାକୁ ଝିଣ୍ଟିକା ବୋଲି କହୁଛନ୍ତି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଘୋଗରପାଲି ଫାୟାରକ୍ଲେ କାରଖାନା ନିକଟରେ ଅସଂଖ୍ୟ ପୋକ ଦେଖିବାକୁ ମିଳିଛି। ଏହି ପୋକମାନେ ଗଛ, ଗୁଳ୍ମ ଆଦିର ପତ୍ରଗୁଡ଼ିକୁ ଖାଇଯାଉଥିବାରୁ ଅଞ୍ଚଳବାସୀ ପଙ୍ଗପାଳ ହୋଇଥିବା ଆଶଙ୍କା କରୁଛନ୍ତି। କିନ୍ତୁ କୃଷି ବିଭାଗ ଏହାକୁ ଝିଣ୍ଟିକା ବୋଲି କହୁଛନ୍ତି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।